ନମସ୍କାର, ଜୟ ଜଗନ୍ନାଥ। ପାୟଲ କ୍ରିଏସନକୁ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁ ରେସିପି ପନିର ଷ୍ଟିକ୍। ପନିର ଷ୍ଟିକ୍ ବନାଇବା ପାଇଁ ପ୍ରଥମେ ବ୍ୟାଟର ପ୍ରସ୍ତୁତ କରିବା। ପ୍ରଥମେ ବ୍ୟାଟର ପାଇଁ 1 କପ୍ ମଇଦା ଏବଂ 1 କପ୍ କର୍ଣ୍ଣଫ୍ଲୋରକୁ ମିଶାଇ ସେଥିରେ 3 ଚାମଚ ଅଦା ରସୁଣ ପେଷ୍ଟ, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଛୋଟ ଚାମଚ ଗରମ ମସଲା, କଲର୍ ପାଇଁ ଛୋଟ ଅଧା ଚାମଚ ଫୁଡ଼୍ କଲର୍ ଆଡ଼୍ କରିଦେବା। ଅଳ୍ପ ଅଳ୍ପ ପାଣି ଦେଇ ଏହାକୁ ଭଲ ଭାବେ ଗୋଳାଇବା, ଯାହାଦ୍ୱାରା କି ଆମର ଭଲ ଭାବେ ବ୍ୟାଟର ପ୍ରସ୍ତୁତ ହୋଇପାରିବ। ଏବେ ଆମର ବ୍ୟାଟର ପ୍ରସ୍ତୁତ ହୋଇଯାଇଛି। ଚାଲନ୍ତୁ ଏବେ ଷ୍ଟିକ୍କୁ ଭଲ ଭାବେ ସଜାଇ ପ୍ରସ୍ତୁତ କରିବା। ଆପଣଙ୍କୁ ଯେପରି ଭାବେ ଭଲ ଲାଗିବ ସେପରି ସୁନ୍ଦର ଭାବେ ଷ୍ଟିକ୍କୁ ସଜାଇ ପାରିବେ। ପନିର, କ୍ୟାପ୍ସିକମ୍, ଟମାଟୋ, ପିଆଜ ଏସବୁକୁ ୟୁଜ୍ କରି। ବର୍ତ୍ତମାନ ମୁଁ 4ଟି ଷ୍ଟିକ୍ ଭଲ ଭାବେ ପ୍ରସ୍ତୁତ କରିସାରିଛି। ଏହାକୁ ଆମେ ବ୍ୟାଟରରେ ବୁଡ଼ାଇ ଦେନ୍ ବ୍ରେଡ଼୍ କ୍ରମ୍ସରେ ଗୋଳାଇ ଏହାକୁ ଛାଣିବା। କ୍ରମ୍ ସହିତ ଗୋଳାଇବା, ଯାହାଦ୍ୱାରା କି କ୍ରିସ୍ପି ଏବଂ କୁରକୁରେ ଟାଇପ୍ ଷ୍ଟିକ୍ ବନିଯିବ, ଏକଦମ ରେଷ୍ଟୁରାଣ୍ଟ ଭଳି। ବ୍ରେଡ଼୍ କ୍ରମ୍ ସହିତ ଗୋଳାଇ ଆମର ପନିର ଷ୍ଟିକ୍ ପ୍ରସ୍ତୁତ ହୋଇଯାଇଛି। ଚାଲନ୍ତୁ ଏବେ ଏହାକୁ ଛାଣିବା। ପ୍ରଥମେ ଗ୍ୟାସରେ ମୁଁ କଢ଼ାଇ ବସାଇ ତେଲ ଆଡ଼୍ କଲି। ତେଲ ଗରମ ହେଲା ପରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଟିଏ ଗୋଟିଏ ଛାଣିବା। ଦେଖନ୍ତୁ, ଗୋଟି ଗୋଟି କରି ଷ୍ଟିକ୍ ମୁଁ ଏଥିରେ ପକାଉଛି ଛାଣିବା ପାଇଁ। ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ଷ୍ଟିକ୍ ଭଲ ଭାବେ ଫ୍ରାଏ ହୋଇସାରିଲାଣି। ଏବେ ତାକୁ ଆମେ ଏପଟ ସେପଟ କରି ଭଲ ଭାବେ ଫ୍ରାଏ କରିଦେବା। ବର୍ତ୍ତମାନ ଦେଖିପାରୁଥିବେ ଆମ ଷ୍ଟିକ୍ ଗୁଡ଼ିକ ଭଲ ଭାବେ ଫ୍ରାଏ ହୋଇସାରିଛି। ଏହାକୁ ଏକ ପ୍ଲେଟ୍ରେ ବାହାର କରି କିଛି ଚାଟ୍ ମସଲା ଏବଂ ବିଟ୍ ଲୁଣ ଆଡ଼୍ କରି ପୋଦିନା ଚଟଣି ଏବଂ ଟମାଟୋ ସସ୍ ସହିତ ଆରାମସେ ଖାଇପାରିବେ। ଦେଖନ୍ତୁ, ଆମର ରେଷ୍ଟୁରାଣ୍ଟ ଭଳି ପନିର ଷ୍ଟିକ୍ ପ୍ରସ୍ତୁତ ହୋଇଯାଇଛି। ଏଭଳି ନୂଆ ନୂଆ ରେସିପି ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। Thank you for watching.